ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସୋମବାର ସକାଳ ଖବର ହେଡ଼ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ସୋମବାର ହେଡ଼ଲାଇନ୍ସ ଉପରେ। ଆଜି ହେଉଛି ପହିଲି ରଜ ଓ ବିଶ୍ୱ ରକ୍ତଦାନ ଦିବସ। ଆଜି ରଜରେ ବାହାରକୁ ଯାଆନ୍ତୁ ନାହିଁ, ନିଜ ଘରେ ରହି ଦୋଳି କରି ଖେଳନ୍ତୁ ଓ ବିଶ୍ୱ ରକ୍ତଦାନ ଦିବସରେ ସମସ୍ତେ ରକ୍ତଦାନ କରନ୍ତୁ। ଟ୍ରକ୍ ଚୋରିରେ ସଂଶ୍ଳିଷ୍ଟ ଥିବା 5 ଜଣ ଚୋରଙ୍କୁ ଗିରଫ କରାଯାଇଛି ଏବଂ ଚୋରି ହୋଇଥିବା ଦୁଇଟି ଟ୍ରକ୍କୁ ଉଦ୍ଧାର କରିଛି ଅନୁଗୁଳ ପୋଲିସ। କୋରେକ୍ସ କେସ୍ରେ 5 ଜଣ, ଦାଦାବଟି ମାଗୁଥିବା ଜଣେ, ବ୍ରାଉନ୍ ସୁଗାର କେସ୍ରେ 2 ଜଣ ଓ ଚୋରି କେସ୍ରେ 5 ଜଣଙ୍କୁ ପୁରୀ ପୋଲିସ ଗୋଟିଏ ଦିନରେ ଗିରଫ କରିଛି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 4469 ନୂଆ ପଜିଟିଭ୍ କେସ୍, ପୁଣି ବାଲେଶ୍ୱରରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। ଚୋରା ବାଲି ଓ ଚୋରା ମାଙ୍କଡ଼ ପଥର ଚାଲାଣ ହେଉଥିବା ସମୟରେ 25ଟି ଟ୍ରକ୍ ସହ 25 ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ଦିଲ୍ଲୀରେ ଗୋଟିଏ ମିନିଟ୍ରେ 1000 ଲିଟର ଅକ୍ସିଜେନ୍ ଉତ୍ପାଦନ କରିବା ପାଇଁ ମହାରାଜ ଅଗ୍ରସେନ ହସ୍ପିଟାଲରେ ଶୁଭ ଉଦ୍ଘାଟନ କଲେ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରାପଡ଼ା ରାଜନଗର ପୋଲିସ ଏଫଆଇଆର୍ ଦେବାର 5 ଘଣ୍ଟା ଭିତରେ ଧରିଛି ଅଭିଯୁକ୍ତଙ୍କୁ। ବାଇକ୍ ଚୋରି କରି ପଳାଇ ଯାଉଥିଲେ ଚୋର। ପୋଲିସ ଯାଇ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବାଇକ୍ଗୁଡ଼ିକୁ ଉଦ୍ଧାର କରିଛି। ପୁରୀ ରଥଖଳାଠାରେ ତିନି ରଥର ଚକଡେରା ଏବଂ ଦିଗ ନିର୍ଣ୍ଣୟ ସମ୍ପୂର୍ଣ୍ଣ ହୋଇଛି। ରଥମାନଙ୍କର ଦୁଇଟି ଲେଖାଏଁ ଗରଗରାରେ ବିନ୍ଧ ଖୋଦେଇ କାର୍ଯ୍ୟ ଓ ସାତଟି ଲେଖାଏଁ ଯୋଖା ନିର୍ମାଣ ଶେଷ ହୋଇଛି। ଏହାସହ ଗୋଟାଏ ଲେଖାଏଁ ଢମକର ଚଉପଟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସିଂହାସନ ଓ ପ୍ରଭା ଅପସର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଗଞ୍ଜାମର ପାଟପୁର ଓ ରମ୍ଭା ପୋଲିସ 13 ଜଣ ଜୁଆରୀଙ୍କୁ ଗିରଫ କରିବା ସହ ଜୁଆ ଖେଳୁଥିବା ଜୁଆରୀଙ୍କଠାରୁ 23,900 ଟଙ୍କା ଜବତ କରିଛି। ଏଫଆଇଆର୍ ଦେବାର 24 ଘଣ୍ଟା ଭିତରେ 15 ବର୍ଷର ନାବାଳିକାକୁ ଉଦ୍ଧାର କରିଛି ବାରିପଦା ପୋଲିସ। ଏକ ଦୁଃଖର ବିଷୟ, ଜଗତସିଂହପୁର କୋଭିଡ ଯୋଦ୍ଧା ହାବିଲଦାର ମଳୟ କୁମାର ଦାସଙ୍କର କରୋନା ଜନିତ ମୃତ୍ୟୁ ଘଟିଛି। କୋଭିଡ ଡ୍ୟୁଟି କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା କୁର୍ଲି ଗ୍ରାମ ପଞ୍ଚାୟତର ଅପହଞ୍ଚ ତଥା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ମଧ୍ୟରେ କୋଭିଡ ଟିକାକୁ ନେଇଥିବା ଭୟ ଆଶଙ୍କାକୁ ଦୂର କରି ସେମାନଙ୍କୁ ଟିକା ଦେଉଥିବାରୁ ସ୍ୱାସ୍ଥ୍ୟକର୍ମୀ ରଞ୍ଜିତା ଶବରକୁ ସାଧୁବାଦ। କରୋନା ଦ୍ୱିତୀୟ ଲହର ଘାତକ ଅଟେ। ନିଜର ତଥା ନିଜର ପରିବାରର ସୁରକ୍ଷା ପାଇଁ କୋଭିଡ ନିର୍ଦ୍ଦେଶାବଳୀ ଅନୁପାଳନ ସହ ସତର୍କତା ଅବଲମ୍ବନ କରନ୍ତୁ। ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, THS Odisha news. Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।